ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜ୍ୟରେ ଦୈନିକ ସଂକ୍ରମଣ 200 ଟପିଲା। 24 ଘଣ୍ଟାରେ 214 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 126, ଲୋକାଲ କଣ୍ଟାକ୍ଟ 88 ଜଣ। ଆଉ ଖୋର୍ଦ୍ଧାରେ ସର୍ବାଧିକ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 27 ଜଣ ପଜିଟିଭ ବାହାରିଛନ୍ତି। ବଲାଙ୍ଗୀର ଓ କଟକରୁ 20 ଲେଖାଏଁ ପଜିଟିଭ ଚିହ୍ନଟ। ବରଗଡ଼ରୁ 13 ଓ ବାଲେଶ୍ୱରରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 214 ଟପିଲା କରୋନା ପଜିଟିଭ ସଂଖ୍ୟା 24 ଘଣ୍ଟାରେ ଏବଂ ଦୈନିକ ସଂକ୍ରମଣ ଏବେ ଲଗାତାର 200କୁ ଟପିଲାଣି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 226 ଜଣ, ଲୋକାଲ କେସ୍ ଅଛନ୍ତି 88 ଜଣ ଏବଂ ସବୁଠାରୁ ଚିନ୍ତା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଦେଲାଣି। ସର୍ବାଧିକ 33 ଜଣ ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, 214 କରୋନା ପଜିଟିଭ ସହିତ ଖୋର୍ଦ୍ଧା ସବୁଠାରୁ ଆଗରେ ରହିଛି, ଚିନ୍ତାଜନକ ତଥ୍ୟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପଜିଟିଭ ରେଟ୍, ଯଦି ସଂକ୍ରମଣ ହାର ମଧ୍ୟ ଦୈନିକ ସଂକ୍ରମଣ ଧୀରେ ଧୀରେ ମଧ୍ୟ ବଢିବାରେ ଲାଗିଛି। ଲଗାତାର ଭାବେ ପ୍ରତିଦିନ ମଧ୍ୟ ଦିନକର ରେକର୍ଡ ମଧ୍ୟ ଦୈନିକ ରେକର୍ଡ ମଧ୍ୟ ଭାଙ୍ଗିବାରେ ଲାଗୁଛି। କାରଣ ଆପଣ ଦେଖିଥିବେ ପ୍ରାୟ ଦେଢ ସପ୍ତାହ ହେବ ସଂଖ୍ୟା 100 ପାର କରୁଥିବା ବେଳେ ଏଇ 3 ଦିନ ହେବ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଯେଭଳି କି ପରଦିନ 146 ଆସିଥିଲା, କିନ୍ତୁ ଆଜି ଦେଖନ୍ତୁ 200 ମଧ୍ୟ ଆଜି ପାର କରିଛି, 214, ଗୋଟେ ଦିନରେ 214 ଆସିଛି। ତାର ଭିତରେ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ 126 ଆସୁଛନ୍ତି, ଲୋକାଲ କେସ୍ ସହିତ 88, ଅର୍ଥାତ୍ ଆମେ କହିପାରିବା ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବି ମଧ୍ୟ ଢେର ବର୍ତ୍ତମାନ ବଢିବାରେ ଲାଗିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଦେଖନ୍ତୁ, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଆଦି ଜିଲ୍ଲାରେ ମଧ୍ୟ ଲଗାତାର ଭାବେ ବଢୁଥିଲା। କିନ୍ତୁ ଆଜି ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ 20 ଆସିଛି। ୟାର ବାଦ ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 2 ଅଙ୍କ ମଧ୍ୟ ପାର କରିଛି, ବରଗଡ଼ରେ ମଧ୍ୟ 13 ଆସିଛି। ଏଭଳି ଆପଣ ଯଦି ଦେଖିବେ ଢେଙ୍କାନାଳ ମଧ୍ୟ 10 ହୋଇଛି। ଏଇଭଳି ସଂଖ୍ୟା ଅନ୍ୟ କିଛି ଜିଲ୍ଲାରେ ମଧ୍ୟ 2 ଅଙ୍କ ମଧ୍ୟ ଛୁଉଁଛି, ଅର୍ଥାତ୍ କୋରାପୁଟରେ ମଧ୍ୟ ଆଜି 10 ହୋଇଛି। ଏଭଳି ଅଲଗା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଲାଣି 2 ଅଙ୍କ ମଧ୍ୟ ସଂଖ୍ୟା ମଧ୍ୟ ଟପିଲାଣି। କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଚିନ୍ତା ବର୍ତ୍ତମାନ ବଢୁଛି, ଅଲଗା ରାଜ୍ୟରେ ଯେଭଳି ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଉଛି, ତେବେ ରାଜ୍ୟରେ ହୁଏତ ସେଭଳି ସ୍ଥିତି ନ ଆସିଲେ ବି ଏକ ପ୍ରକାର ଯଦି କହିବା ଉପର ମୁହାଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି କୋଭିଡ ସଂକ୍ରମଣ। କାରଣ ଦୀର୍ଘ ଦିନ ଧରି ଯେତେବେଳେ ଦେଖାଉଥିଲା 50 ତଳକୁ ରହୁଥିଲା, କିନ୍ତୁ ଏଇ ପାଖାପାଖି ଦେଢ ସପ୍ତାହ ହେବ ସଂଖ୍ୟା ମଧ୍ୟ ଢେର ବଢିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଗତକାଲି ଯେତେବେଳେ ୟୁକେ ଷ୍ଟ୍ରେନକୁ ନେଇ ଏକ ପ୍ରକାର ଗୋଟେ ପୂର୍ବରୁ ଭୟର ବାତାବରଣ ଖେଳିଥିଲା, ଗତକାଲି ଯେତେବେଳେ ତଥ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଦେଖନ୍ତୁ ଆଜି ଏକ ଅପଡେଟ ସୂଚନା ରହୁଛି କି ବର୍ତ୍ତମାନ ସେ ୟୁକେ ଷ୍ଟ୍ରେନ ନେଇ ବର୍ତ୍ତମାନ କିଛି ଚିନ୍ତା କରିବାର ନାହିଁ ବୋଲି କୁହାଯାଉଛି। କାରଣ ଆଇଏଲଏସ୍ ପକ୍ଷରୁ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ କରାଯାଇଛି, କାରଣ ସେଇ ଯୋଉ ୟୁକେ ଷ୍ଟ୍ରେନ ଯୋଉ ଚିହ୍ନଟ ହୋଇଥିଲା ଡିସେମ୍ବରରେ, ବର୍ତ୍ତମାନ ସେ ଯୋଉମାନେ ସଂକ୍ରମିତ ହେଇଥିଲେ ସେମାନେ ଭଲ ହେଇସାରିଛନ୍ତି, ସୁସ୍ଥ ହେଇସାରିଛନ୍ତି, କିନ୍ତୁ ଅନ୍ୟ କାହାକୁ ସଂକ୍ରମିତ କରିବାର ସମ୍ଭାବନା କମ। କିନ୍ତୁ ଅନ୍ୟ ଯୋଉ ରାଜ୍ୟରୁ ଆସୁଛନ୍ତି, ମହାରାଷ୍ଟ୍ର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସେଠାରେ ଯେଉଁ ଭ୍ୟାରିଏଣ୍ଟ ଦେଖାଯାଉଛି ତାହା ବର୍ତ୍ତମାନ ଟିକେ ଘାତକ ବୋଲି କୁହାଯାଉଛି। କାରଣ ପ୍ରତି ସପ୍ତାହରେ ତାହା ମଧ୍ୟ ରିଇନଫେକ୍ସନ ରେଟ୍ ମଧ୍ୟ ଡବଲ ରହୁଛି। କେଉଁଠି ନା କେଉଁଠି ସେଇ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ ମଧ୍ୟ କଡା ନଜର ରଖାଯାଇଛି ଏବଂ ସେଇଟା ଯଦି ଓଡିଶାକୁ ଅଧିକ ସଂଖ୍ୟାରେ ଆସେ ତାହେଲେ ସଂକ୍ରମଣ ହାର ଆହୁରି ବଢିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଯଦି ନଜର ରଖାଯାଇଛି ଯେ ସ୍ୱାସ୍ଥ୍ୟ ବିଭାଗରୁ ବାରମ୍ବାର ମଧ୍ୟ କୁହାଯାଉଛି ଯେ ବାହାର ରାଜ୍ୟରୁ ଯୋଉମାନେ ଫେରୁଛନ୍ତି, ବିଶେଷ କରି ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଆଦି ରାଜ୍ୟରୁ, ସେମାନଙ୍କ ଉପରେ କଡା ନଜର ରଖାଯାଉଛି। ଯୋଉମାନେ ବି ଆସୁଛନ୍ତି ସେମାନଙ୍କର ତୁରନ୍ତ ମଧ୍ୟ ଟେଷ୍ଟ କରାଯାଉଛି ଏବଂ ନିଜ ଆଡୁ ମଧ୍ୟ ଯୋଉମାନେ ଫେରୁଛନ୍ତି, କାରଣ ସରକାର ସମସ୍ତ ତଥ୍ୟ ପାଇବାକୁ ଯେହେତୁ ସମ୍ଭବ ନୁହେଁ, ତେଣୁ ନିଜ ଆଡୁ ମଧ୍ୟ ସେମାନେ ସରକାରଙ୍କୁ ଅବଗତ କରିବାକୁ ମଧ୍ୟ ବାରମ୍ବାର ମଧ୍ୟ ଅନୁରୋଧ କରାଯାଉଛି। ଆଉ ସବୁଠୁ ବଡ କଥା ହଉଛି ଗୋଟେ ଜିନିଷ ସତର୍କତା, ଯେଉଁଭଳି ଭାବେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, ଆପଣ ସାନିଟାଇଜ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ସହିତ ଯୋଉ କୋଭିଡ ଟୀକା ରହିଛି, ଯୋଉମାନଙ୍କର ବି ନିୟମ ଅନୁସାରେ ଟୀକା ନେବାର ଯୋଗ୍ୟତା ରହିଛି, ସେମାନେ ମଧ୍ୟ ଟୀକା ନେବାକୁ ବାରମ୍ବାର ମଧ୍ୟ ଅନୁରୋଧ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଯେଉଁଭଳି ଭାବେ ଯଦି କହିବା 2 ସପ୍ତାହରେ ଯାହା ଥିଲା, ବର୍ତ୍ତମାନ ଯଦି କହିବା ଏକ ପ୍ରକାର ଓଲଟି ଯାଇଛି। ଅର୍ଥାତ୍ ଯଦି କହିବା ସଂଖ୍ୟା ବର୍ତ୍ତମାନ ପ୍ରତିଦିନ ଅନ୍ୟ ଗୋଟେ ଦିନର ରେକର୍ଡ ମଧ୍ୟ ଭାଙ୍ଗିବାରେ ମଧ୍ୟ ଲାଗିଛି। ଆଉ ତାର ବାଦ ଦେଖିବେ ଲୋକାଲ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବଢିବାରେ ଲାଗିଛି। ଦେଖିବେ ଯେତେବେଳେ ପ୍ରଥମେ ଗୋଟେ ଦୁଇଟି ଜିଲ୍ଲାରେ ମଧ୍ୟ 2 ଅଙ୍କ ପାର କରୁଥିଲା, ଯଦି ଆପଣ ଦେଖିବେ ଦେଢ ସପ୍ତାହ ପୂର୍ବରୁ, ଏବେ ପାଖାପାଖି 6ରୁ 7 ଜିଲ୍ଲା ମଧ୍ୟ 2 ଅଙ୍କ ପାର କଲାଣି। ଏଭଳି
ସ୍ୱାସ୍ଥ୍ୟ ବିଭାଗ ନଜର ରଖୁଛି ଅଜେଶ, ଏବଂ ବର୍ତ୍ତମାନ ଯେହେତୁ ଚିନ୍ତାଜନକ ସ୍ଥିତିରେ, ତେଣୁକରି ରାଜ୍ୟ ସରକାର ମଧ୍ୟ ଏନେଇ ତତ୍ପରତା ଦେଖାଉଛନ୍ତି। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଆପଣଙ୍କୁ। ଅନ୍ୟପଟେ ବର୍ତ୍ତମାନ ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, 200 ଟପିଲାଣି ବର୍ତ୍ତମାନ ଦୈନିକ ସଂକ୍ରମଣ ସଂଖ୍ୟା। ଆଜି 214 ପଜିଟିଭ 24 ଘଣ୍ଟାରେ ଏବଂ ଖୋର୍ଦ୍ଧାରେ ଯଦି ଦେଖିବା 33 ଆକ୍ରାନ୍ତ ହେଲେଣି, ଯୋଉଟାକି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଚିନ୍ତା ସ୍ଥିତି ଆଇଲାଣି। ଅନ୍ୟପଟେ ଯଦି ଆମେ ଦେଖିବା, ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଓଡ଼ିଶାରେ ଯୋଉ ୟୁକେ ଷ୍ଟ୍ରେନ୍ ରହିଛି ତାର ରିଇନଫେକ୍ସନ ସ୍ଥିତି ଆସିନାହିଁ, ତ ଡର ନାହିଁ। ଟୋଟାଲ ସମୁଦାୟ କଣ କହିବେ କରୋନା ସ୍ଥିତିକୁ ନେଇ ବର୍ତ୍ତମାନ?
ଗ୍ରାଫ ନିଶ୍ଚିତ ଭାବରେ ଉପରମୁହାଁ ହେଇଛି। ଯାହା ଆମେ ଭାବୁଥିଲେ ଦ୍ୱିତୀୟ ଲହର, ଓଡ଼ିଶାକୁ ଦ୍ୱିତୀୟ ଲହର ଚାଲି ଆସିଛି। ଆଜି ଯଦି ଦେଖିବେ, ଭାରତରେ ସମୁଦାୟ 53,000 ସଂକ୍ରମିତ, ଯାହାକି ଗତ 5 ମାସ ଭିତରେ ସବୁଠାରୁ ବେଶୀ। ଏବଂ ଓଡ଼ିଶାରେ ଆଜି 214 ଜଣ ସଂକ୍ରମିତ ଏବଂ ଏଇ 214 ଜଣ ଗତ କିଛି ଦିନ ଧରି ଏତେ ସଂକ୍ରମିତ ହେଇନଥିଲେ। ତେଣୁ ଓଡ଼ିଶା ବର୍ତ୍ତମାନ ସତର୍କ ଘଣ୍ଟି ଓଡ଼ିଶା ପାଇଁ। ଆପଣ ଦେଖନ୍ତୁ, ନୂଆପଡ଼ା ହଉ, ଭୁବନେଶ୍ୱର ହଉ ଏବଂ କଟକ ହଉ, ଏ ସବୁର ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ବଢି ବଢି ଚାଲିଛି। ଏବଂ ବହୁତ ଚିନ୍ତାଜନକ ହଉଛି ଯେ ଭୁବନେଶ୍ୱର କିଛି ସ୍କୁଲ, କିଛି କଲେଜ, ହଷ୍ଟେଲ, ସେଠି ବି କରୋନା ପହଞ୍ଚି ଯାଇଛି। କରୋନା ବର୍ତ୍ତମାନ ଚାରିଆଡକୁ ମାଡି ଚାଲିଛି। ଆମ ପାଇଁ ଇଏ ନିଶ୍ଚିତ ଭାବରେ ସତର୍କ ହବା ସମୟ। ଏବଂ ଏଇଠି ମୁଁ ଲୋକମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ସେମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ସେମାନେ ଯଦି ସଚେତନ ନ ହେବେ, ପୁଣି ଗତ ବର୍ଷ ଭଳିଆ ସ୍ଥିତି ଆସିବ, ତାଠାରୁ ଆହୁରି ଚିନ୍ତାଜନକ ସ୍ଥିତି ଆସିପାରେ। ଏବଂ ବର୍ତ୍ତମାନ ବଲ୍ ସେମାନଙ୍କ କୋର୍ଟରେ ଅଛି। ତେଣୁ ସେମାନେ ଯୋଉ ଆମର ତିନୋଟି ଜିନିଷ SMS, social distancing, ମାସ୍କ ଏବଂ ସାନିଟାଇଜର, ଆକୁ କଡ଼ାକଡ଼ି ଅନୁକରଣ କରନ୍ତୁ। ଏବଂ ସରକାରଙ୍କୁ ମୋର ଏଇଠି ବି ଅନୁରୋଧ ଯେ ସରକାର ବର୍ତ୍ତମାନ ଯୋଉମାନେ ଫ୍ଲୋଟିଂ ପପୁଲେସନ ବାହାରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖନ୍ତୁ। ଆର ବର୍ଷ ଆମେ ପ୍ରଥମେ ଢିଲା ହେଇଯାଇଥିଲେ, ତେଣୁ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ସ୍ଥିତି ମାଡ଼ିଗଲା, ହଟସ୍ପଟ ହେଇଗଲା ଏଇ ଦୁଇଟି ସ୍ଥାନ। ତେଣୁ ବର୍ତ୍ତମାନ ଯିଏ ବାହାରୁ ଆସୁଛନ୍ତି ସେମାନଙ୍କୁ ଦେଖନ୍ତୁ, ସେମାନଙ୍କର ଟେଷ୍ଟ କରାଯାଉ, ସେମାନଙ୍କୁ ଟ୍ରାକିଂ କରାଯାଉ। ଏବଂ ତିନୋଟି ଜିନିଷ, ଟେଷ୍ଟ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟରେ ମୁଁ ଗୋଟିଏ ଜିନିଷ କହିବି ଯେ ଆମର ଟେଷ୍ଟ ବହୁତ RT-PCR ହଉ। ଆଉ ଦ୍ୱିତୀୟ କଥା ହେଲା ଯୋଉ ଟ୍ରିଟମେଣ୍ଟରେ ମୁଁ କହିବି ଟୀକାକରଣ। ଟୀକାକରଣ ଯେତେ ପରିମାଣରେ ଚାଲିଛି, ତାକୁ ଆହୁରି ବଢେଇବାକୁ ପଡିବ। ତାକୁ ଯଦି ବେଶୀ ଟୀକା ଦିଆଯିବ, ତାହେଲେ ଆମ ଭିତରେ ହାର୍ଡ ଇମ୍ୟୁନିଟି ହବ। ହାର୍ଡ ଇମ୍ୟୁନିଟି ହେଲେ ଆଉ ଅନ୍ୟମାନେ ସଂକ୍ରମିତ ହେବେ ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ସତର୍କ ହୁଅନ୍ତୁ ଆଉ ସଜାଗ ହୁଅନ୍ତୁ, ସେମାନେ ବେପରୱା ହୁଅନ୍ତୁ ନାହିଁ। ଆଉ ଆମେ ନ ଡାକିଲେ ବି ବର୍ତ୍ତମାନ କରୋନା ଚାଲି ଆସିବ ଆମ ଘର ଭିତରକୁ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମ ପାଇଁ ସତର୍କ ଘଣ୍ଟି, ଆମମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଭାବିବାର ସମୟ ଆସିଛି, ସତର୍କ ହେବାର ଟାଇମ ଆସିଛି। ଏବଂ ଏଇ ସମୟ ଯଦି ଆମେ କଡ଼ାକଡ଼ି ସଚେତନ ହବା, କଡ଼ାକଡ଼ି ଅନୁକରଣ କରିବା ସବୁ ଜିନିଷ, ତାହେଲେ ବୋଧହୁଏ କରୋନା ଏଇଠି ଅଟକିଯିବ। ନହେଲେ କରୋନା ମାଡ଼ିଯିବ, ପୁଣି ଲକଡାଉନ ଆଉ ନାଇଟ୍ କର୍ଫ୍ୟୁ ସେ ବି ଚାଲି ଆସିବ।
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ନହେଲେ ହୁଏତ କରୋନା ପୁଣି ଥରେ ଗତ ବର୍ଷ ଭଳି ଚିତ୍ର ଆଣିବ, କାରଣ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି ଅନ୍ୟ ରାଜ୍ୟରେ ଏବଂ ଆମ ରାଜ୍ୟରେ ମଧ୍ୟ ପାଖାପାଖି ଦେଢ଼ ସପ୍ତାହ ହେବ 200 ପାଖାପାଖି ଛୁଇଁଲାଣି ସଂକ୍ରମଣ ଏବଂ ଆଜି 24 ଘଣ୍ଟାରେ 214 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟକୁ ଆସିଛି ତିନିଟି ୟୁକେ ଷ୍ଟ୍ରେନ୍। ଏହି ୟୁକେ ଷ୍ଟ୍ରେନ୍ ଆଉ କାହାକୁ ସଂକ୍ରମିତ କରିବାର ଭୟ ନାହିଁ, ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କହିଛନ୍ତି, ଓଡ଼ିଶାରେ ରିଇନଫେକ୍ସନର ସ୍ଥିତି ଆସିନାହିଁ। ଦିନକୁ 10,500 RT-PCR test କରାଯାଉଛି। ବାହାରୁ ଆସୁଥିବା ଲୋକଙ୍କ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
ତିନିଟା ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା ଯେଉଁ ତିନିଟା, ସେଇଟା ଯେଉଁ ପ୍ରଥମେ ଯେଉଁ କାଲି ଯେଉଁ ଆମ chief secretary, additional chief secretary ଯେଉଁ କହିଥିଲେ, ସେମାନେ ଯେଉଁ ୟୁକେ ରିଟର୍ନ ଥିଲେ ସେମାନଙ୍କର ସାମ୍ପଲ୍ ଏଠିକି ଆସିଥିଲା। ତାପରେ ସେଇଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ, ସେଇଥିରେ ତିନିଟା ମ୍ୟୁଟେସନ୍ ଆସିଥିଲା। ଏବେ ଯେଉଁ ଆମ ପାଖରେ ଯେଉଁ ସାମ୍ପଲ୍ ଅଛି, ଆମେ ILSରେ ଏପର୍ଯ୍ୟନ୍ତ 220ଟା ସାମ୍ପଲ୍ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି ସେଇଟା ଗୋଟେ ଥିଲା। ସେଇଟା କିନ୍ତୁ ସେ ସାମ୍ପଲ୍ଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି ଆଉ ତାର ଯେଉଁ ଟ୍ରେସ୍ କଣ୍ଟାକ୍ଟ ଆଉ କାହାକୁ।
ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ରାଣ୍ଡମ୍ ଟେଷ୍ଟିଂ। ସବୁ ଜୋନ୍ରେ ଦୁଇ ଦୁଇଟି ସ୍ଥାନରେ ରାଣ୍ଡମ୍ ଟେଷ୍ଟିଂ କରାଯାଉଛି ବୋଲି ବିଏମ୍ସି କମିଶନର କହିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନକୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସିର ଦିନକ ଟେଷ୍ଟିଂ କ୍ଷମତା 2000 ରହିଛି। ମାତ୍ର ବର୍ତ୍ତମାନ 600 ଆରଟିପିସିଆର, 1000 ଆଣ୍ଟିଜେନ୍ ଟେଷ୍ଟ କରିବାକୁ ଲକ୍ଷ୍ୟ ରହିଛି। ଆଗକୁ ଏ ସଂଖ୍ୟା ବଢ଼ାଯିବ ବୋଲି କମିଶନର କହିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ କଡ଼ା ନଜର। ତିନିଟି ଜୋନ୍ ପାଇଁ ରହିଛନ୍ତି 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୋଲିସକୁ ଅଧିକ ଫୋର୍ସ ମଗାଯାଇଛି। ଫୋର୍ସ ମିଳିଲେ ସ୍କ୍ୱାଡ୍ ସଂଖ୍ୟା ବଢ଼ିବ ବୋଲି କହିଛି ବିଏମ୍ସି।
ସୋ ଆଜିଠୁ ସେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେଉଛି। କାଲି କେନ୍ଦ୍ରୀୟ ବିଦ୍ୟାଳୟରେ ଆଣ୍ଡ ଦୁଇଟା ଆହୁରି ସ୍କୁଲରେ ଗୋଟେ ଦୁଇ ଜଣ ବଢ଼ିଆ ପଜିଟିଭ ଆସିଛନ୍ତି। ସୋ ଆମେ ରାଣ୍ଡମଲି ସେ ଜାଗାରେ ବି ଟେଷ୍ଟିଂ ଆଜି କରୁଛୁ। So we are taking all the precautions. School authority ମାନଙ୍କୁ ବି ଆମେ ରିକ୍ୱେଷ୍ଟ ଆଜି କରିଛୁ, ସବୁଙ୍କୁ ମେସେଜ ବି ଦେଇଛୁ କି ଯୋଉ କୋଭିଡ ପ୍ରୋଟୋକଲ୍ ଅଛି ତାକୁ ନିହାତି ଯେମିତି ମାନିବା କଥା ସବୁ ମାନିବେ।
ଓକେ।
ଜେନେରାଲି ଆମେ ତାଙ୍କର ପ୍ୟାରେଣ୍ଟସକୁ ଟେଷ୍ଟ କରୁନାହିଁ, କିନ୍ତୁ ଯଦି ପିଲା ପଜିଟିଭ ଆସିଲା ତାହେଲେ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂରେ ଯେତେ ଜଣେ ବାହାରିବେ ଆମେ ତାଙ୍କୁ ଟେଷ୍ଟ। ଆମର ଜୋନ୍ ୱାଇଜ୍ ଆମେ ଦୁଇ ଦୁଇଟା ଲୋକେସନ ଚେଷ୍ଟା କରୁଛୁ ଆଣ୍ଡ because ଆଉର ଏରିଆରେ ବି ଆମକୁ ଟେଷ୍ଟିଂ କରିବା ପଡୁଛୁ।
ରଖିଛି ବିଏମସି ସେଠୁ। ଓକେ।
ସୋ ସବସିକ୍ୱେଣ୍ଟ ଡେଜ୍ରେ ଆମେ ଆମ ଟିମ୍ ବଢ଼ାଇ କରି ନମ୍ବରଟା ଅଧିକା କରିବୁ। ବଟ୍ କରେଣ୍ଟଲି ଆଜି 3-4 ଲୋକେସନ୍ସରେ ଆଜି ଏବେ ତ ଆମେ 600 ଆମର RT-PCR target ଅଛି ଆଣ୍ଡ ପାଖାପାଖି 1000 ଆମର ଟାର୍ଗେଟ ଅଛି antigen.
Okay.
But there are other private labs also, ସେ ଜାଗାରେ ବି ଗୁଡ଼ାଏ ଟେଷ୍ଟ ହେଉଛି।
ଓକେ।
ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ଦେଖିବା ତ ଆମର ଗୁଡ଼ାଏ ଟେଷ୍ଟିଂ ହେଉଛି।
ସାର୍, ୟୁକେ ରିଟର୍ନ ଯେଉଁ ତିନି ଜଣ କରିଛନ୍ତି, ଭୁବନେଶ୍ୱରରୁ କିଛି ଅଛନ୍ତି?
ଆମର ତାଙ୍କ ଡେଟା ଏବେ ଆମେ ପାଇନୁ, ସେ ଗଭର୍ଣ୍ଣମେଣ୍ଟରେ ଆସିଛି, ଆମେ ଦେଖିବା, ଡେଟା ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ଭୁବନେଶ୍ୱରରେ ଧୀରେ ଧୀରେ ସଂକ୍ରମଣ ବଢୁଛି। କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଜଣେ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍କୁଲରେ ଭୟର ବାତାବରଣ। ଶିକ୍ଷକଙ୍କ ସହ 19 ଛାତ୍ରଙ୍କର ଆଜି କୋଭିଡ ଟେଷ୍ଟ ହେବ। ଏନେଇ କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ହଷ୍ଟେଲରେ ବି କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରେ କୋଭିଡ ପରୀକ୍ଷା ହୋଇଛି। ଛାତ୍ରଛାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରିବାକୁ ବିଏମ୍ସିର ନିର୍ଦ୍ଦେଶ ପରେ ଏହା ଆରମ୍ଭ କରାଯାଇଛି।
ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଚାହୁଁଛୁ। ଏପଟେ ଆମର ଟେଷ୍ଟିଂକୁ ଆମେ ବ୍ୟାପକ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ୱାର୍ଡ଼ ଅଫିସରମାନଙ୍କୁ ଆମର ଆଇଡେଣ୍ଟିଫାଇ କରାହେଇଛି। ଜନଗହଳିପୂର୍ଣ୍ଣ ଜାଗା ମାନେ ସେମାନଙ୍କୁ ଚିହ୍ନିତ କରିବା ପାଇଁ କୁହାହେଉଛି। ଆମେ ରାଣ୍ଡମଲି ଟେଷ୍ଟିଂ କରିବା ପାଇଁ ଆମର ବିଭିନ୍ନ ପ୍ରକ୍ରିୟା ଆମର ଷ୍ଟାର୍ଟ ହେଇଗଲାଣି।
କିନ୍ତୁ ଏ ଶିକ୍ଷାନୁଷ୍ଠାନ ହଷ୍ଟେଲ କାହିଁକି ବାଛିଲେ?
ହଷ୍ଟେଲ ଯେହେତୁ ଗୋଟେ କମନ୍ ଜାଗା, ସେଠିରେ ଲୋକ ଡର୍ମିଟେରୀ ରହୁଛନ୍ତି, କମନ୍ ଜାଗା, କମନ୍ ବାଥରୁମ୍, ଲାଟ୍ରିନ୍ ୟୁଜ୍ କରୁଛନ୍ତି, କମନ୍ କ୍ଲାସରୁମ୍ରେ ସମସ୍ତେ ଅଛନ୍ତି। ସେଥିରେ ଥରେ ମାନେ ସଂକ୍ରମଣ ହେଲେ ତାର ସଂକ୍ରମଣ ହାରଟା ଅଧିକା ହେଇପାରେ। ସେଥିପାଇଁ ଆମେ ସେ ଜାଗାକୁ ପ୍ରଥମେ ପ୍ରାଥମିକତା ଦେଇଛୁ।
ଯେତିକି ଦରକାର, ମାନେ ଯେବେ ବି ପସିବଲ୍ ଅଛି ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ରେଗୁଲାରଲି, ଆଉ ମାନେ ସେଇ ମେନ୍ ତ ଡିଷ୍ଟାନ୍ସ ଆଉ ସାନିଟାଇଜ୍ କରିବା ହିଁ ଦରକାର।
କଟକରେ ଧୀରେ ଧୀରେ କାୟା ମେଲାଇଲାଣି କରୋନା। ଲଗାତାର ଗୋଟିଏ ସପ୍ତାହ ଧରି ସହରରେ ସଂକ୍ରମଣ 2 ଅଙ୍କ ଛୁଉଁଛି, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। ଗତକାଲି ଜିଲ୍ଲାରେ 17 ନୂଆ କରୋନା ଚିହ୍ନଟ ହୋଇଥିଲେ। କଟକରୁ କେବଳ 10 ଜଣ ଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ କରୋନା ସଂକ୍ରମଣ ଦେଖିବାକୁ ମିଳିଲାଣି। 2 ଛାତ୍ରୀ ବିଶ୍ୱବିଦ୍ୟାଳୟରେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନେ ଛାତ୍ରୀନିବାସରେ ରହୁଥିବାରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ସଂକ୍ରମଣ ବ୍ୟାପିବା ଆଶଙ୍କାରେ ସମସ୍ତ ୟୁଜି ଓ ପିଜି ପରୀକ୍ଷାକୁ ଆଜି ଅନିର୍ଦ୍ଦିଷ୍ଟ କାଳ ଯାଏଁ ବାତିଲ କରାଯାଇଛି। ପରୀକ୍ଷାଗୁଡ଼ିକ ବାବଦରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଏବଂ ଏନେଇ ଆଜି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ ବିଶ୍ୱବିଦ୍ୟାଳୟରେ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ୟୁଜି ଓ ପିଜି ପରୀକ୍ଷା ହେବାକୁ ଥିଲା। ମାଲକାନଗିରି ପରେ ଏବେ ନବରଙ୍ଗପୁର। ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ରାତି 8ଟାରୁ ସକାଳ 6ଟା ଯାଏଁ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ମନା ଥିବାବେଳେ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ବନ୍ଦ ରହିବ। ନବରଙ୍ଗପୁରରେ କୋଭିଡ କଟକଣା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ମଧ୍ୟ କରୋନା ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରେ କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଗାଁର ପାଣିଗ୍ରାହୀ ସାହିରେ 56 ନମୁନା ସଂଗ୍ରହ ହୋଇଥିବା ବେଳେ 29 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଆଜି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଗାଁକୁ ପହଞ୍ଚି ଆରଟିପିସିଆର ଟେଷ୍ଟ ପାଇଁ ସ୍ୱାବ୍ ସଂଗ୍ରହ କରୁଛନ୍ତି। ଏହି ସ୍ୱାବ୍ ଭୁବନେଶ୍ୱର ପଠାଯିବ ବୋଲି ସିନାପାଲି ହସ୍ପିଟାଲ ନର୍ସିଂ ଅଫିସର ସୂଚନା ଦେଇଛନ୍ତି। ଗାଁର ସମସ୍ତଙ୍କ ସ୍ୱାବ୍ ଟେଷ୍ଟ ପାଇଁ ଦାବି କରିଛନ୍ତି।
ଗାଁରେ ତ ବେଶୀ ସଂଖ୍ୟା ବଢ଼ିଯାଉଛି ପଜିଟିଭ। କାଲି 29 ଜଣ, ଆମେ ଆଜି ଥିଲୁ ବକି ବୋଲେ ରହିଯାଇଥିଲୁ, ଆଜି ଆମର ଟେଷ୍ଟ ହେଉଛି। ଏବେ ତ ପୁରା ଗାଁ ଯାକ ପୁରା ସିନାଟା ମାରିଯାଇଛି।
ହେବା ସବୁ RT-PCR test ଲାଗି ଭୁବନେଶ୍ୱର ପଠାମୁ। ଆଉ ଗାଁରେ କାଲି ଆମେ ଆଣ୍ଟିଜେନ୍ ଟେଷ୍ଟ କରିଥିଲୁ, ତ 56ରୁ 29 ପଜିଟିଭ ଥିଲା।
ଆଜି ଟାର୍ଗେଟ କେତେ ଅଛି?
ଆଜି 100 100 100 ପ୍ଲସ୍ ହେଲେ ବି ଚଲବା ଆମକୁ। ଆଜି କିଛି ଟାର୍ଗେଟ ନିନ, ଅନଲିମିଟେଡ୍ ଅଛି, ଯେତିକି କରିପାରମୁ ଆମେ।
ସିନାପାଲି ବ୍ଲକର ବ୍ରାହ୍ମଣପଡ଼ା ଗାଁରେ RT-PCR test ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଏଠାକେ ଆସି ପହଞ୍ଚିଛନ୍ତି ଓ ସ୍ୱାବ୍ ଟେଷ୍ଟ ଆରମ୍ଭ କରିଛନ୍ତି। ସାଥିରେ ଆମ ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ କର୍ମୀମାନେ ସବୁ ପହଞ୍ଚିଛନ୍ତି। ତ କ'ଣ ଟେଷ୍ଟ କରାଯାଉଛି ଏବେ, ଟେଷ୍ଟଟା ରିପୋର୍ଟ କେବେ ଯିବ ଆଉ ଆଜିର ରକ୍ତ ଇଏ ଯେଉଁ ସରି ସ୍ୱାବ୍ ଟେଷ୍ଟରେ କେତେ ନମୁନା ସଂଗ୍ରହ କରାଯିବ, ଆସନ୍ତୁ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀକୁ ପଚାରିବୁ ଯିବ।
100 ପ୍ଲସ୍ ଟାର୍ଗେଟ କରାହେଇଛି। ଆଜି ଆମେ RT-PCR test କରୁଛୁ, ଯୋଉଟା ଭୁବନେଶ୍ୱର ଯିବ, ସାମ୍ପଲ କଲେକ୍ଟ ହେଇକି ଯିବ ଆଉ ରିପୋର୍ଟ ଆସିବା ପାଇଁ 2-3 ଦିନ ଲାଗିବ।
ସାର୍, କ'ଣ ପାଇଁ ଏଥିରେ ଯେତେ ମାନେ ସଂଖ୍ୟା ବଢୁଛି, କରୋନା ପଜିଟିଭ ହେଉଛି, କାରଣ ଜଣାପଡୁବ?
ସେଟା ଟ୍ରେସିଂ ଚାଲିଛି, କାରଣଟା ଜଣାପଡ଼ିନି ଏଯାଏଁ।
ବର୍ଡର ଅଛି ଛତିଶଗଡ଼ କୁହାଯାଉଛି, ସେଥିରେ କିଛି କାରଣ ହେଇଥାଇପାରେ ନା?
ହଁ, ହେଇଥାଇପାରେ, କାରଣ ଛତିଶଗଡ଼ ଆମର ଗାଁର ଅଧିକାଂଶ ଲୋକ ଏ ଗାଁର ଯାଉଛନ୍ତି, ତ ହେଇପାରେ ସେଟା ବି ଗୋଟେ ପ୍ରମୁଖ କାରଣ ହେଇପାରେ ଯେ ଛତିଶଗଡ଼ ଲିଙ୍କ ବି ହେଇଥାଇପାରେ।
ତ ଏଇଟା ଟ୍ରେସିଂ ହେଉଛି ନା କ'ଣ କେତେ?
ହଁ, ଟ୍ରେସିଂ ଚାଲିଛି ସାର୍।
ତ ଏ ଯାଏ କେତେ ଜଣ ମାନେ ସଂଗ୍ରହ ହେଇସାରିଲାଣି ସାର୍ ସ୍ୱାବ୍ ଟେଷ୍ଟ କିଛି?
ସ୍ୱାବ୍ ଟେଷ୍ଟ ଏଯାଏଁ ତ ଆମର 28 କଲେକ୍ସନ ହେଇସାରିଲାଣି, ପୁଣି ଚାଲିଛି।
ତ ଟାର୍ଗେଟ କେତେ ଅଛି ଜଣା?
ଟାର୍ଗେଟ ଯେତେ ଆସିବେ କରିବୁ ଆମେ, କାହିଁକି ଗାଁଟା ପୁରା କଣ୍ଟେନମେଣ୍ଟ ହେଇସାରିଛି। ଗାଁର ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ ମଧ୍ୟ କରିବି ଯେ ସେମାନେ ଆସି ଭଲେଣ୍ଟାରିଲି ଟେଷ୍ଟ କରାନ୍ତୁ।
ଆମେ ଗତକାଲି 56ଟା ଟେଷ୍ଟ କରିଥିଲୁ, ତା ଭିତରୁ 29ଟା ପଜିଟିଭ ବାହାରିଥିଲା। ତ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ କଥା ହେଲା କି ସବୁଦିନ ଟେଷ୍ଟ ହେବ ଏଠି। ଆଉ ଏଠି ଅନୁରୋଧ କରାଯାଉଛି କି ସମସ୍ତେ ଆସି ନିଜ ଭଲେଣ୍ଟାରଲି ସେମାନେ ଟେଷ୍ଟ କରନ୍ତୁ।
ଅଙ୍ଗନବାଡ଼ି ଦିଦିକୁ ପଚାରିବା। ହଁ ମ୍ୟାଡ଼ାମ, କହନ୍ତୁ, କାହିଁ ଯେ ଏଇଟା ହଉଛି, କାରଣ କାରଣ କିଛି ଜଣା ପଡୁଛି କି?
କାରଣ କିଛି ଜଣା ପଡ଼ୁନି ଆଜ୍ଞା। ହଠାତ୍ ତ 33 ଜଣଙ୍କୁ ବାହାରିଛି। ଆମେ home to home visit କରିକି ସମସ୍ତଙ୍କୁ ସଚେତନ ବାର୍ତ୍ତା ଜଣାଉଛୁ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି କାଲି ମିଟିଂ ମଧ୍ୟ ହେଇଥିଲା।
କାଲି ତ ସନ୍ଧ୍ୟା 6ରୁ 8ଟା ପର୍ଯ୍ୟନ୍ତ ଆମେ ଘର ଘର ବୁଲିକରି ଏଓ, ଅଙ୍ଗନବାଡ଼ି, ଆଶା, ANM ଆଉ CRP, ward member ଏତେ ଲୋକ ଗାଁ ସବୁ ମୁଖ୍ୟ ଲୋକ ଡାକିକରି ସଚେତନ ବାର୍ତ୍ତା ଦିଆହେଲା। ବଜାର ହାଟ ବି ନି ବସ ବୋଲିକରି କହିଲେ। ବିହା ଦୁଇଟା ବି ଚାଲିଥିଲା, ସେଟା ବି ବନ୍ଦ କରାହେଇଥିଲା। ତାପରେ ଦେଖନ୍, ଆମେ ଏଇ ହଠାତ୍ ବାହାରି ଗଲା କି ଆମର ଗାଁଟା ହୁଲୁସ୍ ତୁଲୁସ୍ ହେଇଯାଉଛି। ଆମେ ଘର ଘର ବୁଲିକରି ହାତ ଧୋ ବାରମ୍ବାର ସାବୁନରେ, ମାସ୍କ ବ୍ୟବହାର କର, ସାମାଜିକ ଦୂରତ୍ୱ ରକ୍ଷା କର, ସାନିଟାଇଜର ବ୍ୟବହାର କର ବୋଲି ଆମେ ସମସ୍ତକେ ବୁଝେଇ ବୁଲୁଛୁ। ତାପରେ ଆଜି ଶ୍ୱାସ ପରୀକ୍ଷା ଅଛି, ଘର ଘର ବୁଲିକରି କହୁଛୁ।
ଯେତେ ପରିମାଣରେ ରୋଗୀ ସଂଖ୍ୟା ଏଠି ଅଛନ୍ତି, ସମସ୍ତଙ୍କର ଯୋଉ ସ୍ୱାବ୍ ଟେଷ୍ଟ କରିବା ପାଇଁ ଏଠା ସ୍ଥିର କରାଯାଇଛି। ନୂଆପଡ଼ା ଜିଲ୍ଲା ବ୍ରାହ୍ମଣପଡ଼ା ସାହିରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
50,000 ଟପିଲା ଦୈନିକ ସଂକ୍ରମଣ। ଦେଶରେ ଦିନକରେ 53,476 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534। ଦେଶରେ 24 ଘଣ୍ଟାରେ 251 ଜୀବନ ନେଇଛି ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 1,60,692କୁ ବୃଦ୍ଧି। ମୋଟ ଆକ୍ଟିଭ କେସ୍ 3,95,192। 1,12,31,650 ଜଣ ସୁସ୍ଥ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ତେବେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ଆସିବା ଅନ୍ୟ ଖବରକୁ। ରାଜ୍ୟ ଯୁବ କଂଗ୍ରେସର ଆକ୍ରୋଶ ସମାବେଶ କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ। ଏହି ସମାବେଶରେ ଯୁବ କଂଗ୍ରେସର ଜାତୀୟ ସଭାପତି ଶ୍ରୀନିବାସ ବିଭିଜି ଯୋଗ ଦେଇଛନ୍ତି। ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତି ରଞ୍ଜନ ଲେଙ୍କା ସଭାର ଆୟୋଜନ କରିଛନ୍ତି। ରାଜ୍ୟରେ ବେକାରୀ ବେରୋଜଗାରୀ ବଢୁଥିବାରୁ ସମାବେଶ ତାର ପ୍ରତିବାଦ କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା। କଂଗ୍ରେସ ଭବନ ସଭାରେ ପିସି ସଭାପତି ବି ଯୋଗ ଦେଇଛନ୍ତି। ସଭା ସରିବା ପରେ ଯୁବ କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ କରିବେ ବୋଲି କହିଛନ୍ତି।
ଓଡ଼ିଶାରେ ଯୁବକମାନେ ଯେପରି ଭାବରେ ଅବହେଳିତ, ସାରା ଦେଶରେ ମଧ୍ୟ ଯୁବକମାନେ ଅନୁରୂପ ଭାବରେ ଅବହେଳିତ ଏବଂ ସେଇଥିପାଇଁ ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ତରଫରୁ କରାଯାଇଛି।
ସାର୍, ଶାନ୍ତି ଶୃଙ୍ଖଳା ହବ ନା ଟିକେ ସାର୍ ବିଶୃଙ୍ଖଳା ହବ? ଶାନ୍ତି ଶୃଙ୍ଖଳାରେ ହବ?
ପୁରା ଶୃଙ୍ଖଳାର ସହିତ ହେବ।
କଂଗ୍ରେସ ତରଫରୁ ଆଜି ସମାବେଶ କରାଯାଉଛି। ରାଜ୍ୟ ଯୁବ କଂଗ୍ରେସର ଆକ୍ରୋଶ ସମାବେଶ କଂଗ୍ରେସ ଭବନ ପରିସରରେ ଆୟୋଜିତ ହେଉଛି। ଏଥିରେ କଂଗ୍ରେସର ଜାତୀୟ ସଭାପତି ଶ୍ରୀନିବାସ ବିଭିଜି ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି କଂଗ୍ରେସ ଭବନ ପରିସରରେ ଯେଉଁ ସମାବେଶର ଆୟୋଜନ କରାଯାଇଛି ତାର ସିଧା ପ୍ରସାରଣ, ଯେଉଁଥିରେ ଜାତୀୟ ସଭାପତି ଶ୍ରୀନିବାସ ବିଭିଜି ଯୋଗ ଦେଇଥିବା ବେଳେ କଂଗ୍ରେସର ନେତାମାନେ ମଧ୍ୟ, ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ରାଜ୍ୟରେ ଯେଉଁ ବେକାରୀ ବେରୋଜଗାରୀ ବଢ଼ିଛି ତାକୁ ପ୍ରତିବାଦ କରି ଏହି ସମାବେଶ କରାଯାଉଛି। କଂଗ୍ରେସ ଭବନ ପରିସରରେ ଆପଣ ଦେଖୁଛନ୍ତି କଂଗ୍ରେସର ଆକ୍ରୋଶ ସମାବେଶ। ରାଜ୍ୟରେ ଯୁବକ ବେକାରୀ ବେରୋଜଗାରୀ ବଢ଼ି ଚାଲିଛି ଏବଂ ତାକୁ ବିରୋଧ କରି ଆଜି ଏହି ସମାବେଶ କରାଯାଉଛି। ଏବଂ ଯାହା ସୂଚନା ମିଳିଛି, ଏହି ସମାବେଶ ସରିବା ପରେ, ସଭା ସରିବା ପରେ ଯୁବ କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ କରିବେ। ବେକାରୀ ବେରୋଜଗାରୀ ପ୍ରତିବାଦରେ ଏହି ରଣହୁଙ୍କାର ଦେଖିବାକୁ ମିଳିଛି। ଆକ୍ରୋଶ ସମାବେଶ କରାଯାଇଛି କଂଗ୍ରେସ ତରଫରୁ। ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି ବିଭିନ୍ନ ସ୍ଥାନରୁ ଆସି ଏବଂ ଏମାନେ ସଭା ସରିବା ପରେ ବିଧାନସଭା ଘେରାଉ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।